अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା, ଛିଡ଼ା କାହିଁ ଅଛ? ଚାଲ।
ନାଇଁ ସାର୍, ଆପଣ ଯାଆନ୍ତୁ। ମୋ ଦେହଟା ଟିକେ ଭଲ ଲାଗୁନି ତ, ସେଥିପାଇଁ ମୁଁ ଘରେ ହିଁ ରହିବି।
ଆରେ, ମୁଁ ଜାଣିଛି ତମ ଦେହ ଭଲ ଲାଗୁନି। ତମେ ବାହାରକୁ ଚାଲ, ତମ ଦେହ ଭଲ ଲାଗିବ। ଚାଲ।
ନାଇଁ ସାର୍, ଆପଣ ଯାଆନ୍ତୁ।
ତମେ ଆସ ମୋ ସାଙ୍ଗେ, ଚୁପଚାପ ଆସ।
ଏଇଟା ଜେଜେମାଙ୍କ ଫେଭରେଟ୍ ପାଇନାପଲ୍ କେକ୍।
ଆରେ ରୁହ ରୁହ ରୁହ, ଗୋଟେ ମିନିଟ୍ ରୁହ। କେକ୍ କାଟିଲା ବେଳେ ତ ସମସ୍ତେ ରହିବା ଦରକାର ନା। ଆମ ଫ୍ୟାମିଲି ଭିତରେ ତ 2 ଜଣ ଆବସେଣ୍ଟ ଅଛନ୍ତି, ଦାଦା ଆଉ ଭାଇ ନାହାନ୍ତି।
ଗୋଟେ କାମ କରେ, ତୁ ସମ୍ଭବ ଭାଇକୁ ଡାକିଦେ, ମୁଁ ପାପାଙ୍କୁ କଲ୍ କରିଦଉଛି।
ହଉ, ଠିକ୍ ଅଛି।
ରୁହ ରୁହ ରୁହ, ମୁଁ ବି ଠିକ ସମୟରେ ଚାଲି ଆସିଲି। ମାଙ୍କର ଫେଭରେଟ ଗିଫ୍ଟ ନେଇକି ବି ଆଇଛି। ମା, ନିଅ, ଏଇଟା ମୋ ତରଫରୁ ତମ ପାଇଁ ସ୍ପେଶାଲ ଗିଫ୍ଟ। ଏ ଘରେ କିଏ କ'ଣ ଗିଫ୍ଟ ଦେଇଛନ୍ତି ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ଯୋଉ ଗିଫ୍ଟ ତମକୁ ଦେଇଛି ସେଟା ହେଲା ସ୍ପେଶାଲ ଗିଫ୍ଟ, ଯୋଉଟାକି ତମର ଜୀବନ ସାରା ମନେ ରହିବ।
ବୁଝିଲେ ନା ଭାସ୍କର, ତମେ ସବୁବେଳେ ଏମିତି ଥୁପ ପାଲିସ କାମ ହିଁ କର। ଛୋଟ ମୋଟ କାମ କରିବ ଆଉ ମାଙ୍କ ମନ ଜିତି ନେବ, ନାଇଁ?
ଉଷା, ତମେ ଟିକେ ରହିଲ। ଆମ ଭାସ୍କର କିଛି ଗୋଟେ ଛୋଟିଆ କାମ କରିଦେଇନି। ମାଙ୍କର ପୁରୁଣା ରେଡିଓକୁ ରିପେୟାର କରି ବାପାଙ୍କର ସ୍ମୃତିକୁ ପୁଣି ଥରେ ତାଜା କରିଦେଇଛି। ଏଇଟା କ'ଣ ଛୋଟିଆ କଥା?
ସତରେ ଭାସ୍କର, ତୁ ଆଜି ବହୁତ ବଡ଼ କାମ କରିଦେଇଛୁ। ତୋ ବାପାଙ୍କର ଏଇ ରେଡ଼ିଓଟାକୁ ମୁଁ ଅନେକ ଦିନ ହେଲା ଖୋଜୁଥିଲି। ଆଜି ତାଙ୍କର ଏ ରେଡ଼ିଓଟାକୁ ତୁ ସଜାଡ଼ି ଦେଇ ସତରେ ବହୁତ ବଡ଼ କାମ କରିଛୁ, ବହୁତ ବଡ଼ କାମ। ବହୁତ ଧନ୍ୟବାଦ ତତେ।
ଆପଣ?
କ'ଣ ହାଲୁଆ ବନେଇକି ନେଇକି ଯାଉଛ?
ନାଇଁ, ହଁ, ମାନେ
ଆରେ, ଯେତେବେଳେ ଅଂଶୁ ତମ ଜେଜେମାଙ୍କ ସହିତ ଫୋନ୍ରେ କଥା ହେଉଥିଲେ, ସେତେବେଳେ ମୁଁ ଶୁଣି ଦେଇଥିଲି। ସେ ତମକୁ କହିଲେ ହାଲୁଆ ବନେଇକି ନେଇକି ଆସ। ମୁଁ ଭାବିଲି ତମ ଦେହ ତ ଭଲ ନାହିଁ, ତମେ ଏକା କେମିତି ଯିବ? ସେଇଥିପାଇଁ ମୁଁ ତମକୁ ନେବାକୁ ପଳେଇ ଆସିଲି।
ମୁଁ ହାଲୁଆ।
ଦିଅ, ହାଲୁଆଟା ଦିଅ ମୋତେ। କ'ଣ ହେଲା, ଛିଡ଼ା କାହିଁ ଅଛ? ଚାଲ।
ନାଇଁ ସାର୍, ଆପଣ ଯାଆନ୍ତୁ। ମୋ ଦେହଟା ଟିକେ ଭଲ ଲାଗୁନି ତ, ସେଥିପାଇଁ ମୁଁ ଘରେ ହିଁ ରହିବି।
ଆରେ, ମୁଁ ଜାଣିଛି ତମ ଦେହ ଭଲ ଲାଗୁନି। ତମେ ବାହାରକୁ ଚାଲ, ତମ ଦେହ ଭଲ ଲାଗିବ। ଚାଲ।
ନାଇଁ ସାର୍, ଆପଣ ଯାଆନ୍ତୁ।
ତମେ ଆସ ମୋ ସାଙ୍ଗେ, ଚୁପଚାପ ଆସ।
ଭାଇ, ଦେଖିଲ ତ ମା କାହାକୁ ଅଧିକ ଭଲ ପାଉଛନ୍ତି, ତମକୁ ନା ମତେ?
ହଉ, ହେଲା ହେଲା, ତୁ ମାଙ୍କର ଗେଲା ହେଇକି ରହ, ମୋର ଦରକାର ନାହିଁ। ହେଲେ ଆଉ ଲେଟ୍ କରୁଛ କ'ଣ ପାଇଁ? ଆରେ, କେକ୍ କାଟିବା ଆରମ୍ଭ କର।
ହଁ।
ଆରେ ରହ, ଖାଲି ହମ ହମ ହଉଛି କେକ୍ କାଟିବା ପାଇଁ। ଆଗ ସମ୍ଭବକୁ ଆସିବାକୁ ଦେ। ହେଲେ ସମ୍ଭବ କାଇଁ?
କେକ୍ଟାକୁ ଆଉ ଦେଖିଦେଇ କେତେ ସମୟ ଅପେକ୍ଷା କରିବା? ସମ୍ଭବ, କୁଆଡ଼େ ଗଲୁ? ଆସ ଜଲ୍ଦି।
ଏ ଧାରା, ସମ୍ଭବ ଭାଇକୁ ନେଇ ଜଲ୍ଦି ଆସେ।
ଭାଇ ତ ତା ରୁମରେ ନାହିଁ, ମୁଁ କୋଉଠୁ ଆଣିବି ତାକୁ?
ଏଇ ତ ସମ୍ଭବ ଆସିଲାଣି। ଏତେ ସମୟ ହେଲାଣି, କୋଉଠି ଥିଲୁ?
ଆରେ, ଜେଜେମାଙ୍କ ପାଇଁ ମୁଁ ବର୍ଥଡେ ଗିଫ୍ଟ ଆଣିବାକୁ ଯାଇଥିଲି। ତମେ ବାହାରେ କାହିଁ ଛିଡ଼ା ହେଲ? ଭିତରକୁ ଆସ।
ଲାଗୁଛି ମୋ ପ୍ଲାନ୍ଟା ପୁରା ଗଡ଼ବଡ଼ ହେଇଗଲା। ଯାହା ମୁଁ ଭାବିଥିଲି ତାଠୁ ପୁରା ଓଲଟା ହେବାକୁ କିଛି ଯାଉଛି।
ଚାଲ। ଆଜି ବଂଶୁ ନିଜ ହାତରେ ହାଲୁଆ ବନେଇକି ଜେଜେମାଙ୍କ ପାଇଁ ଆଣିଛନ୍ତି। ଧାରା, ନେଇକି ରଖିଦେଲୁ ଟିଫିନଟା କିଚେନରେ।
ଠିକ ଅଛି।
ହ୍ୟାପି ବର୍ଥଡେ ଜେଜେମା।
ହଉ, ଏବେ ଚାଲ ସମସ୍ତେ ମିଶି କେକ୍ କାଟିବା।
Happy
Birthday to you.
Happy birthday, dear Jejema. Happy birthday to you.
ମା, ମୁଁ।
ଆଚ୍ଛା ହଉ, ଏବେ ତ କେକ୍ କଟା ସରିଲା। ଭବାନୀ, ତମ ସହିତ ମୋର କିଛି କଥା ଅଛି, ମୋ ସାଙ୍ଗରେ ଆସ।
ପିଇସି ମା ମୋତେ କ'ଣ କହିବାକୁ ଚାହୁଁଛନ୍ତି?
ଅଂଶୁ, ବଂଶୁ, ତମେ ଦି ଜଣ ଯାକ ଯାଅ, ହାଲୁଆ ନେଇକି ଆସ। ଭାବିନିଅ ଆଜି କମ୍ପିଟିସନ ଅଛି ବୋଲି, ଦେଖିବା କା ହାଲୁଆ ଆଜି ବେଶୀ ଭଲ ହେଇଛି। I mean, କିଏ ଜିତୁଛି। ହଁ।
ହଉ ହଉ, ଯାଅ ଯାଅ, ଡେରି କରନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।